ଏଇ ପାଖରେ ଅଗସ୍ତି ମହର୍ଷି।
ନିଶ୍ଚୟ।
ପ୍ରଣାମ ମହର୍ଷି।
ଆଜିଠାରୁ ଧନ୍ୟ ହେଲା ମୋହର ଜୀବନ। କେଉଁ ଭାଗ୍ୟ କରିଥିଲା ଲୋକେ ନୟନ। ଅନେକ କାଳରୁ ମୁଁ ଯେ ଅପେକ୍ଷା କରିଥିଲି। ଅନେକ କାଳରୁ ମୁଁ ଯେ ଚାହୁଁଅଛି ପଥ। ଅବଶ୍ୟ ଏଠାକୁ ଆସି ଯେ ରଘୁନାଥ। ନିରନ୍ତରେ ଚିନ୍ତାମୁକ୍ତ ରହିଲା ଦିନ। ଆଜ ମୋର ତପସ୍ୟାରେ ହୋଇଲା ସମ୍ପୂର୍ଣ୍ଣ। ନୀରବାକୁ ମୋରେ ମହି ତପ କରିଥିଲି। ତେଣୁ କରି ତୁମ୍ଭକୁ ମୁଁ ନୟନେ ଦେଖିଲି।
ତୁମ୍ଭର ସାକ୍ଷାତେ ଆଜି ପୁଲକେ ମୋ ଗାତ୍ର। ତୁମରି ମହିମା ପ୍ରଭୁ ଥିଲେ ବିଶ୍ୱାମିତ୍ର। ସବୁଜ ସୋଫିଆ ତାପି ବାତାପି ନାଶିଲ, ତହୁଁ ପୁଣି ରଖି ରଖି ବସୁଧି ଗମ୍ଭୀର।
ତାଙ୍କ ଠାରୁ ତୁମ୍ଭ କଥା ଶୁଣିଥିଲି ମୁହିଁ, ଏବେ ତୁମକୁ ପ୍ରତ୍ୟକ୍ଷେ ଦେଖିଲଣି ମୁହିଁ।
ବହୁ ଦିନର ଅପେକ୍ଷା କରିଥିଲି ମୁହିଁ। କହି ଦିବ୍ୟ ପଦାର୍ଥ ତୁମେ ଦେବା ପାଇଁ। ବୈଷ୍ଣବ ଧନ ଆଉ ଏ ଅକ୍ଷୟ କୁଳ, ଆନନ୍ଦେ ଗ୍ରହଣ କର କରେ ସମର୍ପଣ। ଏହି ଧନୁ ଶର ପୂର୍ବେ ଥିଲା ଯେ ତୁମ୍ଭର। କିଛି ଦିନ ପାଇଁ ଥିଲା ଆଶରେ ମୋହର। ଏହାକୁ ଧାରଣ କରି ରାକ୍ଷସ ସଂହାର, ମାରାକୁ ଶାସିବା ପାଇଁ ତୁମ୍ଭ ଅବତାର।
କଥାଟିଏ ପଚାରୁଛି କହ ମୁନିବର, କେଉଁ ସ୍ଥାନେ ରହି ମୁଁ କଟାଇବି କାଳ? ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ ତହିଁ, ଏହା ମତେ ବିଚାରିଣ କହ ତହିଁ ସ୍ୱାମୀ। ଅନେକ ଅରଣ୍ୟ ମୁଁ ଯେ ବୁଲି ରହି ରହି, ମସ୍ତକ ଚାଲି ନ ପାରଇ ହୋଇ ଦେହି। ତଥାପି ତା ଫଳ ଯେ ଆଣିଲୁ ନିଜର, ନିଜ ରାଜ୍ୟ ତୁମର ଏ ବୀର ମୋର। ତେଣୁ କରି ସୁତ ସ୍ଥାନ ଖୋଜୁଅଛି ମୁହିଁ, ତେଣିକି ଯିବୁ ହେ ମୁନି ପଥ ଦିଅ କହି।
ଘୃତବତୀ ବନ ଦେବ ତହିଁ ରମ୍ୟ ମୁନି। ତହିଁ ତୁମ୍ଭେ ବିଘ୍ନ ଯେହ୍ନେ ନ ପଡ଼ଇ କିଛି
ତେବେ ମହାମୁନି, ଆମ୍ଭଙ୍କୁ ବିଦାୟ ଦିଅନ୍ତୁ।